ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀଙ୍କୁ ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆମେ ପୂର୍ବରୁ ପାଠ 16ରେ ଥିବା ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ ବିଷୟରୁ ଭଗ୍ନ ସଂଖ୍ୟାର ଯୋଗ ଶିଖିଥିଲୁ। ଆମେ ଦୁଇଟି ଭଗ୍ନାଂଶ ବା ତିନୋଟି ଭଗ୍ନାଂଶକୁ ଯୋଗ କରୁଥିଲୁ। ସେତେବେଳେ ଆମେ କ'ଣ କରୁଥିଲୁ? ଯଦି ଭଗ୍ନାଂଶର ହର ଅସମାନ ଥାଏ, ଭଗ୍ନାଂଶର ଯୋଗ କଲାବେଳେ ଯଦି ହର ଗୁଡ଼ିକ ଅସମାନ ଥାନ୍ତି, ସେତେବେଳେ ଆମେ କ'ଣ କରୁଥିଲୁ ନା ହର ଗୁଡ଼ିକର ଲସାଗୁ ନିର୍ଣ୍ଣୟ କରୁଥିଲୁ ଏବଂ ପ୍ରତ୍ୟେକ ଭଗ୍ନାଂଶକୁ ଆମେ ସମହରରେ ପ୍ରକାଶ କରୁଥିଲୁ। ତାପରେ ଆମେ ଯୋଗ କରୁଥିଲୁ। ଆଜି ଆମେ ଭଗ୍ନାଂଶର ଯୋଗକୁ କିପରି ସଂକ୍ଷେପରେ କରାଯାଇପାରିବ ତାହା ଶିଖିବା। ମୁଁ ଏଠାରେ ଦୁଇଟି ଭଗ୍ନାଂଶ ନେଇଛି, 1 ବିଭକ୍ତକ 3 ଆଉ 1 ବିଭକ୍ତ 4। ତ ଆମେ ପୂର୍ବରୁ କ'ଣ କରୁଥିଲୁ ନା ଏଠାରେ ହର ହେଉଛି 3, ଏଠାରେ 4। ତ ସେଇ 3 ଆଉ 4ର ଆମେ ଲସାଗୁ ନିର୍ଣ୍ଣୟ କରୁଥିଲୁ। 3 ଓ 4ର ଲସାଗୁ ସମାନ 3 ଗୁଣନ 4 ସମାନ 12। ତାପରେ ଆମେ କ'ଣ କରୁଥିଲୁ ନା 1 ବିଭକ୍ତକ 3କୁ ପ୍ରଥମେ 12 ହର ବିଶିଷ୍ଟ କରୁଥିଲୁ। ଆମର 3ରେ 4 ଗୁଣନ କଲେ 12, 3 4 12। ତ ଏଇ 4 1ରେ ମଧ୍ୟ ଗୁଣନ ହେବ, 1 ଗୁଣନ 4 ସମାନ ଏଟା ହେଲା 1 4 4, 3 4 12। ତାପରେ ଆମେ 1 ବିଭକ୍ତକ 4କୁ 12 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। 4ରେ ଆମର 3 ଗୁଣନ କଲେ 12, 4 3 12। 1ରେ ମଧ୍ୟ ଆମେ 3 ଗୁଣନ କରିବା। ତଳେ 3 ଗୁଣନ ହେଲେ ଉପରେ ମଧ୍ୟ 3 ଗୁଣନ ହେବ। 4 3 ହରରେ ହେଲା 12, 1 3 3। ବର୍ତ୍ତମାନ ଆମେ 1 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 4 କରିବା। 1 ବିଭକ୍ତକ 3 ବଦଳରେ ଆମେ ଲେଖିବା 4 ବିଭକ୍ତକ 12, ଆଉ 1 ବିଭକ୍ତ 4 ବଦଳରେ ଲେଖିବା ଆମେ 3 ବିଭକ୍ତକ 12। ଏବେ ଆମେ 4 ବିଭକ୍ତକ 12 ଯୁକ୍ତ 3 ବିଭକ୍ତକ 12 କରିବା। ଏଠାରେ ହର 12 ଅଛି, ଏଠାରେ ମଧ୍ୟ ହର 12 ଅଛି, ତେଣୁ ଆମେ କମନ ନେଇଯିବା 12। ତାପରେ ଆମେ 4 ଯୁକ୍ତ 3 କରୁଥିଲୁ। 4ରେ 3 ଯୋଗ ହେଲେ 7, ଆଉ ହରରେ ରହିବ 12। ଆମର 1 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 4 ହେଲା 7 ବିଭକ୍ତ 12। ଏଠାରେ 4 ଏବଂ 3କୁ ଯୋଗ କରି ଆମେ 7 ପାଇଲୁ। ତ ଏଇ 4 ଏବଂ 3କୁ ଆମେ କିପରି ପାଇଲୁ ଜାଣିବା। ଏଠାରେ ଆମେ ପ୍ରଥମ ଭଗ୍ନାଂଶର ଲବ 1 ସହିତ।
3 ଦ୍ୱାରା ହରଣ ହେଲେ 4 ମିଳିବ। 4 ଗୁଣନ 1, ଯୁକ୍ତ ଚିହ୍ନ ରହିବ। ପୁଣି 12କୁ 4 ଦ୍ୱାରା ହରଣ କଲେ 4 ତିରି 12, 3 ଗୁଣନ 1 ବିଭକ୍ତ ଲେଖିବା 12। 4 କେ 4 ଯୁକ୍ତ 3 କେ 3 ବିଭକ୍ତ 12। 4 ଏବଂ 3 ମିଶିକି ହେଇଯିବ 7, 7 ବିଭକ୍ତ 12। ଏଠାରେ ଆମେ ସିଧାସଳଖ ସେଇ କାର୍ଯ୍ୟକୁ କରି ଯୋଗଫଳ ନିର୍ଣ୍ଣୟ କରିବା। ଏହି ଯୋଗ କାର୍ଯ୍ୟକୁ ଆମେ ଆହୁରି ଛୋଟ କରି କିପରି କରିପାରିବା ନା, ଆମେ ପ୍ରଥମେ 3 ଓ 4ର ଲସାଗୁ ନିର୍ଣ୍ଣୟ କରିବା। 3 ଚଉ 12, ତାପରେ ଆମେ ଏଇ 12କୁ 3 ଦ୍ୱାରା ହରଣ କରିବା, 3 ଚଉ 12। ଆମେ 1ରେ 4 ଗୁଣନ କରିଦେବା, ଯୁକ୍ତ ଚିହ୍ନ ଦେଇଦେବା। ପୁଣି ସେଇ 12କୁ 4 ଦ୍ୱାରା ହରଣ କରିବା, 4 ତିରି 12, 3କୁ ନେଇ 1 ସହିତ ଆମେ ଗୁଣନ କରିଦେବା। 1 ଗୁଣନ 4 4 ଯୁକ୍ତ 1 ଗୁଣନ 3 3, ହରରେ 12 ରହିବ, ସମାନ 4 3 ମିଶିଗଲେ ହେଇଯିବ 7 ବିଭକ୍ତ 12। ତାପରେ ଆମେ ଦୁଇଟି ମିଶ୍ର ସଂଖ୍ୟାକୁ ଯୋଗ କରିବା। 1.3 ବିଭକ୍ତ 4 ସହିତ ଆମେ 2.1 ବିଭକ୍ତ 2କୁ ଯୋଗ କରିବା। 1.3 ବିଭକ୍ତ 4 ଏବଂ 2.1 ବିଭକ୍ତ 2, ଏଇ ଦୁଇଟି ସଂଖ୍ୟା ମିଶ୍ର ସଂଖ୍ୟା। ଏଠାରେ 1.3 ବିଭକ୍ତ 4ରେ ପୂର୍ଣ୍ଣ ସଂଖ୍ୟା ହେଉଛି 1 ଆଉ ଭଗ୍ନ ସଂଖ୍ୟା ହେଉଛି 3 ବିଭକ୍ତ 4। 2.1 ବିଭକ୍ତ 2ରେ ପୂର୍ଣ୍ଣ ସଂଖ୍ୟା 2 ଆଉ ଭଗ୍ନ ସଂଖ୍ୟା ହେଉଛି 1 ବିଭକ୍ତ 2। ଏଠାରେ ଆମେ ପ୍ରଥମେ କ'ଣ କରିବା ନା, ଏଇ ଦୁଇଟି ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। 1.3 ବିଭକ୍ତ 4କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ ଆମର କ'ଣ ହେବ ନା, 4 1 ସହିତ ଗୁଣନ ହେବ, 4 କେ 4, ତାପରେ ଲବ 3 ସହିତ ଯୋଗ ହେବ, 4 କେ 4, 4ରେ 3 ମିଶିଲା 7, 7 ବିଭକ୍ତ 4 ହେବ। ତାପରେ 2.1 ବିଭକ୍ତ 2କୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 2 2 ସହିତ ଗୁଣନ ହେବ, 2 ଦୁନେ 4, ପୁଣି ସେଇ 4 ଯାଇ 1 ସହିତ ଯୋଗ ହେବ, 4 କେ 5 ବିଭକ୍ତ 2। ଏବେ ଆମେ 4 ଓ 2ର ଲସାଗୁ ନିର୍ଣ୍ଣୟ କରିବା। 2 କରିବା, 2 ଦୁନେ 4, 2 କେ 2। ତାହେଲେ 4 ଓ 2ର ଲସାଗୁ ହେବ 2 ଗୁଣନ 2 ଗୁଣନ 1, 1ରେ ଯାହା ଗୁଣନ କଲେ ସେଇ ସଂଖ୍ୟା ହୁଏ। ତେଣୁ ଆମର ଏଟା ହେବ 2 ଗୁଣନ 2 ସମାନ 4। ଲସାଗୁ ଆମେ ପାଇଗଲୁ 4। 4 ଏବଂ 2ର ଲସାଗୁ ମିଳିଗଲା 4। ତେଣୁ ଆମେ ତାକୁ ହରରେ ଲେଖିବା। ଏଠାରେ 4 ଅଛି, ତେଣୁ 4କୁ 4 ଦ୍ୱାରା ହରଣ କଲେ 4। ଏହା ଅପ୍ରକୃତ ଭଗ୍ନାଂଶ ଅଟେ। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 17କୁ ଆମେ ହର 4 ଦ୍ୱାରା ହରଣ କରିବା। 4 ଚଉ 16, ବିୟୋଗ କଲେ ଆମର ଭାଗଶେଷ 1 ପାଇବା। ତାହେଲେ ଆମର ଭାଗଫଳ ରହିବ ପୂର୍ଣ୍ଣ ସଂଖ୍ୟାରେ, ଭାଗଶେଷ ରହିବ ଲବରେ ଏବଂ ଭାଜକ ରହିବ ହରରେ। ଆମର ମିଶ୍ର ସଂଖ୍ୟାଟି ହେଲା 4.1 ବିଭକ୍ତ 4। 4 ଚ 16ରେ 1 ମିଶିଲା ହେଲା 17, 17 ବିଭକ୍ତ 4। ଅପ୍ରକୃତ ଭଗ୍ନାଂଶକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ ହେଲା 4.1 ବିଭକ୍ତ 4। ଏହା ହେଲା ଆମର ପ୍ରଥମ ପ୍ରଣାଳୀ। ପ୍ରଥମ ପ୍ରଣାଳୀରେ ଏହିପରି କରି ଆମେ ଉତ୍ତର କାଢ଼ିବା। ତାପରେ ଆମେ ଦେଖିବା ଦ୍ୱିତୀୟ ପ୍ରଣାଳୀରେ କିପରି ଯୋଗ ହୋଇପାରିବ। ଦ୍ୱିତୀୟ ପ୍ରଣାଳୀରେ ଆମେ କ'ଣ କରିବା? 1.3 ବିଭକ୍ତ 4କୁ 1 ଯୁକ୍ତ 3 ବିଭକ୍ତ 4 ଏବଂ 2.1 ବିଭକ୍ତ 2କୁ 2 ଯୁକ୍ତ 1 ବିଭକ୍ତ 2 ଲେଖିଦେବା। 1.3 ବିଭକ୍ତ 4 ଆମେ 1 ସହିତ ପୂର୍ଣ୍ଣ ସଂଖ୍ୟା 1 ସହିତ ଭଗ୍ନ ସଂଖ୍ୟା 3 ବିଭକ୍ତ 4 ମିଶିକି ରହିଛି ଏବଂ 2.1 ବିଭକ୍ତ 2 ମାନେ ପୂର୍ଣ୍ଣ ସଂଖ୍ୟା 2 ସହିତ ଭଗ୍ନାଂଶ 1 ବିଭକ୍ତ 2 ମିଶିକି ରହିଛି। ତାପରେ ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଏକାଠି ଲେଖିଦେବା ଏବଂ ଭଗ୍ନ ସଂଖ୍ୟା ଦୁଇଟିକୁ ଏକାଠି ଲେଖିଦେବା। ସମାନ 1 ସହିତ 2 ଯୋଗ ହେଲେ ହେବ 3। ବର୍ତ୍ତମାନ ଆମେ 3 ବିଭକ୍ତ 4 ଆଉ 1 ବିଭକ୍ତ 2କୁ ଯୋଗ କରିବା। 4 ଆଉ 2ର ଲସାଗୁ ଆମେ ଜାଣିଛୁ 4। ଏଠାରେ 3 ସହିତ 1 ଗୁଣନ ହେବ, କାରଣ 4କୁ ଆମେ 4 ଦ୍ୱାରା ହରଣ କଲେ 1 ପାଇବା, ତେଣୁ 3 ସହିତ 1 ଗୁଣନ ହେବ। ଆଉ 4କୁ 2 ଦ୍ୱାରା ହରଣ କଲେ ହେବ ଆମର 2 ଗୁଣେ 4 2, ତାହେଲେ ଆମର ଏଠାରେ 1 ସହିତ 2 ଗୁଣନ ହେବ। ତାପରେ ଆମେ ଲେଖିବା 3 ଯୁକ୍ତ 3ରେ 1 ଗୁଣନ ହେଲା 3 ଯୁକ୍ତ 1ରେ 2 ଗୁଣନ ହେଲା 2 ବିଭକ୍ତ 4 ସମାନ 3କୁ 3 ଲେଖିଲୁ, 3ରେ 2 ମିଶିଲା 5 ବିଭକ୍ତ 4। ତ ଆମର ଏଇ 5 ବିଭକ୍ତ 4 ଅପ୍ରକୃତ ଭଗ୍ନାଂଶ ଅଟେ, ତେଣୁ ଆମେ ତାକୁ 3କୁ 3 ଲେଖିବା, ମିଶ୍ର ଭଗ୍ନାଂଶରେ ପରିଣତ କରିବା। 5କୁ 4 ଦ୍ୱାରା ହରଣ କଲେ 4 କେ ହେବ 4, 5କୁ 4 ଦ୍ୱାରା ହରଣ କଲେ 4 କେ 4, 5 4 ଗଲା 1। ଆମର ହବ ଭାଗଫଳରେ ଅଛି 1, 1 ପୂର୍ଣ୍ଣ ଭାଗଶେଷ ଯିବ ଲବକୁ, 1 ବିଭକ୍ତ ଭାଜକ ହବ ହର 4, 1.1 ବିଭକ୍ତ 4। ଏବେ ଆମେ ତାକୁ ଲେଖିପାରିବା ସମାନ 3 ଯୁକ୍ତ ଏଇ 1.1 ବିଭକ୍ତ 4କୁ ଆମେ ଲେଖିପାରିବା 1 ଯୁକ୍ତ 1 ବିଭକ୍ତ 4। ତାପରେ ଆମେ 3 ଆଉ 1କୁ ଯୋଗ କରିବା। ପୂର୍ଣ୍ଣ ସଂଖ୍ୟା 3 ସହିତ 1 ଯୋଗ ହେଲେ 4 ହେବ, 4 ଯୁକ୍ତ 1 ବିଭକ୍ତ 4। ସେଥିରୁ ଆମେ ପାଇବା 4 ପୂର୍ଣ୍ଣ 1 ବିଭକ୍ତ 4। 4 ଯୁକ୍ତ 1 ବିଭକ୍ତ 4 ସମାନ 4 ପୂର୍ଣ୍ଣ 1 ବିଭକ୍ତ 4।
ଦ୍ୱିତୀୟ ପ୍ରଣାଳୀରେ ଆମେ ଦୁଇଟି ମିଶ୍ର ସଂଖ୍ୟାକୁ ଏହିପରି ଭାବରେ ଯୋଗ କରିପାରିବା ଏବଂ ଆମର ଯୋଗଫଳ ମଧ୍ୟ ମିଶ୍ର ସଂଖ୍ୟା 4 ଗୁଣ 1 ଗୁଣିତ 4 ପାଇବ। ଆଜି ପାଇଁ ଏତିକି। ତୁମ ପାଇଁ ଘର ପାଠ ରହିଛି, ସେଗୁଡ଼ିକୁ କରିବ ଏବଂ ପଠାଇବ। ଧନ୍ୟବାଦ।